ଜିଲ୍ଲା ପୂର୍ବାଇ କନ୍ୟା ଆଶ୍ରମ ଅନ୍ତେବାସୀ ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। କନ୍ୟାଶ୍ରମର ସମ୍ପାଦିକା ସୁମିତା ମହାନ୍ତିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ହୋଇଛି। ମାଡ଼ ମାରିବା ସହ ଖାଇବାକୁ ଦେଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦୁଇ ଅନ୍ତେବାସୀ। ନାବାଳିକା ଜଣକ ଆଶ୍ରମରେ ରହୁଥିବା ଅନ୍ୟ ଜଣେ ଯୁବତୀଙ୍କ ସହ କନ୍ୟାଶ୍ରମ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ଉଭୟ ଅନ୍ତେବାସୀଙ୍କ ବିଷୟରେ ଖବର ପାଇ ସହେଦେବଖୁଣ୍ଟା ପୋଲିସ ଥାନାକୁ ଆଣିବା ସହ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲା। ଏନେଇ ତିନି ଜଣିଆ ଚାଇଲ୍ଡ ଲାଇନ୍ ଟିମ୍ ପୂର୍ବାଇ କନ୍ୟା ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏତେ ସୁରକ୍ଷା ଥିବା ସତ୍ତ୍ୱେ ଅନ୍ତେବାସୀ କିଭଳି ଭାବେ ପାଚେରୀ ଡେଇଁ ବାହାରକୁ ଗଲେ? ଯଦି ସେମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା, ତେବେ ଏହାର ଦାୟୀ କିଏ ରହିଥାନ୍ତେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ସୁରକ୍ଷା ବ୍ୟବସ୍ଥା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଏବେ ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ହଁ, 6 ତାରିଖ ଦିନ ଭୋରୁ ପିଲାମାନେ ତ ଲୁଚିକି ଚାଲି ଯାଇଛନ୍ତି, କିନ୍ତୁ ସେଥିପାଇଁ ସେ କ'ଣ ପାଇଁ ଗଲେ ସେ ବିଷୟରେ ସେମିତି କିଛି ବି ସିଚୁଏସନ୍ ହେଇନାହିଁ। ପିଲା ଦୁଇ ଜଣ ଯାଇଛନ୍ତି, ଯେଉଁ ଆମେ ତାଙ୍କୁ ଖୋଜିକିରି ନେଇକିରି ଯେଉଁ ବସ୍ରେ ତାଙ୍କୁ ଧରିକି ନେଇକି ଥାନାରେ, ସଦେଇଖୁଣ୍ଟା ଥାନାରେ ପିଲା ଥିଲେ। ତାପରେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଇଛି। ଏ ସମ୍ବନ୍ଧରେ ଆମକୁ ବି ଉପରୁ ଆସିଛି ତଦନ୍ତ ପାଇଁ, ଆମକୁ ସୋକଜ୍ ମାଗିଛନ୍ତି। ଏ ପାଇଁ ତଦନ୍ତ କରାଯିବ। ଆଉ
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।